ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ୟାକେଜ 1690 କୋଟି 46 ଲକ୍ଷ ଟଙ୍କାର ସହାୟତା ଘୋଷଣା। ରାଜ୍ୟର ଆର୍ଥିକ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏହି ସହାୟତା ଘୋଷଣା କରାଯାଇଛି। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳ ଗରିବ ଲୋକେ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଇଜିଏ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାର ହିତାଧିକାରୀ ଥିବା 17,83,000 ଭୂମିହୀନ ଚାଷୀ ପରିବାରଙ୍କୁ ପ୍ରତି ହିତାଧିକାରୀ ପିଛା 1000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦିଆଯିବ। କାଳିଆ ଯୋଜନାରେ ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନିଟି କିସ୍ତିରେ 207 କୋଟି ଟଙ୍କାର ସହାୟତା ଦିଆଯିବ। ମୁକ୍ତା ଯୋଜନାରେ ରାଜ୍ୟର 114ଟି ପୌର ସଂସ୍ଥାରେ ରହୁଥିବା ଗରିବ ଲୋକଙ୍କୁ ଡିସେମ୍ବର 2021 ପର୍ଯ୍ୟନ୍ତ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ଏନ୍ଆର୍ଇଜିଏସ୍ରେ କାମ କରୁଥିବା ଶ୍ରମିକଙ୍କୁ ଦୈନିକ ମଜୁରୀ ବ୍ୟତୀତ ପ୍ରତିଦିନ ଅଧିକ 50 ଟଙ୍କା ଦିଆଯିବ। ଏପ୍ରିଲ 21ରୁ ଜୁନ୍ 21 ମଧ୍ୟରେ ଏହି ବର୍ଦ୍ଧିତ ମଜୁରୀ ବାବଦକୁ ରାଜ୍ୟ ସରକାର 300 କୋଟି ଟଙ୍କା ବହନ କରିବେ। ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜୁଲାଇରୁ ନଭେମ୍ବର 21 ପର୍ଯ୍ୟନ୍ତ 5 କେଜି ଲେଖାଏଁ ଚାଉଳ ପ୍ରତି ବ୍ୟକ୍ତିଙ୍କୁ ମାଗଣାରେ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ 92 କୋଟି 86। ଏହା ସହିତ ଓଡ଼ିଶାରେ ରହୁଥିବା 13ଟି ଆଦିମ ଜନଜାତିର 66,214 ଲୋକଙ୍କୁ ମଧ୍ୟ ଦିଆଯିବ ଜୀବନ ଜୀବିକା ପାଇଁ ସହାୟତା। ଏହି ବାବଦରେ ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଖର୍ଚ୍ଚ ହେବ 33.10 କୋଟି। ତଫସିଲଭୁକ୍ତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କର ପ୍ରି ମାଟ୍ରିକ ଛାତ୍ରବୃତ୍ତିକୁ ସେମାନଙ୍କ ପିତାମାତାଙ୍କ ଆକାଉଣ୍ଟରେ ସିଧାସଳଖ ଦୁଇଟି ପର୍ଯ୍ୟାୟରେ ଜମା କରାଯିବ। ଏ ବାବଦରେ 252 କୋଟି ଖର୍ଚ୍ଚ ହେବ। ଉପକୃତ ହେବେ 40,000 ଛାତ୍ରଛାତ୍ରୀ। ରାଜ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ପାଖାପାଖି 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରାଯାଇଛି। ଏ ବାବଦରେ 360 କୋଟି ଖର୍ଚ୍ଚ ହେବ। ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ବାଣୀଶ୍ରୀ ଛାତ୍ରବୃତ୍ତି ପାଇଁ ଖର୍ଚ୍ଚ ହେବ 3 କୋଟି 62 ଲକ୍ଷ ଟଙ୍କା। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, କୋଭିଡ ଯୋଗୁଁ ଯେଭଳି ଭାବରେ ପ୍ରଭାବିତ ହୋଇଛନ୍ତି ରାଜ୍ୟର ଆର୍ଥିକ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକେ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରତିକାନ୍ତ।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ପ୍ରାୟ 1700 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏଥିରେ ଉପକୃତ ହେବେ ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, ତା ସହିତ ଆପଣ ଏନ୍ଆରଜିଏସ୍ ଶ୍ରମିକ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ 50 ଟଙ୍କା ଅଧିକ ମିଳିବ। ତା ସହିତ ଛାତ୍ରଛାତ୍ରୀ ମାନେ ମଧ୍ୟ ଉପକୃତ ହେବେ। ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ବିଶେଷ କରିକି ଏଇ ଯୋଉ କାଳିଆ ଯୋଜନାରେ ଯୋଉ ହିତାଧିକାରୀ ଅଛନ୍ତି ରାଜ୍ୟର 17,83,000 ଭୂମିହୀନ ଚାଷୀ, ସେମାନଙ୍କ ପରିବାରକୁ ହିତାଧିକାରୀ ପିଛା 1000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ସହରାଞ୍ଚଳରେ ଯୋଉ ଗରିବ ଲୋକମାନେ ରହୁଛନ୍ତି, ଏଇ ଯୋଉ ମାନେ ମେ ମାସରୁ ଯୋଉ ଲକଡାଉନ ହେଇଛି, ଆପଣ ଜାଣିଛନ୍ତି, ଏ ଦ୍ୱାରା ରୋଜଗାର ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି 114ଟି ଯୋଉ ପୌର ସଂସ୍ଥା ରହିଛି, ସେଠି ଯୋଉ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ଡିସେମ୍ବର 21 ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ ରୋଜଗାର ଯୋଗାଇବା ପାଇଁ 260 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ଏନ୍ଆରଜିଏସ୍ ରେ ଯୋଉମାନେ କାମ କରୁଛନ୍ତି ସେ ଶ୍ରମିକ ମାନଙ୍କୁ ଦୈନିକ ତାଙ୍କର ଯୋଉ ମଜୁରୀ ରହିଛି ତାକୁ ଛାଡିକି ଆଉ 50 ଟଙ୍କା ଅଧିକ ଦବା ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ଆଉ ୟାକୁ ଛାଡିଲେ ଆପଣ ଜାଣିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନା ଏ ଯୋଉ ଜୁଲାଇରୁ ନଭେମ୍ବର 21 ପର୍ଯ୍ୟନ୍ତ 5 କେଜି ଲେଖାଏଁ ଚାଉଳ ପ୍ରତି ବ୍ୟକ୍ତିଙ୍କୁ ମାଗଣାରେ ଦିଆଯିବ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ପାଖାପାଖି 93 କୋଟି ଟଙ୍କା ଖର୍ଚ୍ଚ ହବ। ତାକୁ ଛାଡିଲେ ଯୋଉ 13ଟି ଆଦିମ ଜନଜାତି ରହିଛନ୍ତି, ପ୍ରାୟ 67,000 ଲୋକ, ସେମାନଙ୍କ ଜୀବନ ଜୀବିକା ପାଇଁ ତାଙ୍କୁ ଦୃଷ୍ଟିରେ ରଖିକି ପ୍ରତି ପରିବାର ପିଛା 5000 ଟଙ୍କା ଲେଖାଏଁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଆକୁ ଛାଡିଲେ ଯୋଉମାନେ ରହିଛନ୍ତି, ଯଦି ଆପଣ ଦେଖିବେ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ 1500 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ, କୋଭିଡ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଆ ସହିତ ଯଦି ଆପଣ ଦେଖିବେ, ଯୋଉ ଛାତ୍ରଛାତ୍ରୀ ମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁନାହାନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ବାଣୀଶ୍ରୀ ଯୋଉ ବୃତ୍ତି ରହିଛି ସେ ସବୁ ଜାରି ରହିବ। ଟୋଟାଲ ଯଦି ଆପଣ ଦେଖିବେ, ଏ ସବୁ ବର୍ଗର ପାଇଁ, ବିଶେଷ କରିକି ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, ଏମାନଙ୍କ ପାଇଁ କୋଭିଡ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ୟାକେଜ 1690 କୋଟି 46 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି ରାଜ୍ୟର ଆର୍ଥିକ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ।